ଚଳିତ ନିର୍ବାଚନରେ ବିଜେପି ବହୁତ ଭଲ କରିବ। ନିଜର ପୂର୍ବ ଆସନ ସହିତ ବିଜେପି ଆଉ ଅଧିକ ଆସନ ପାଇବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସାରା ଦେଶରେ ମୋଦି ଲହର ଆଶ୍ଚର୍ଯ୍ୟଜନକ ବୋଲି ବିଶ୍ଳେଷକ କହୁଥିବା ବେଳେ 5 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କ ପ୍ରତି 70% ଗ୍ରହଣୀୟତା ଆଶ୍ଚର୍ଯ୍ୟଜନକ ବୋଲି ବୈଜୟନ୍ତ କହିଛନ୍ତି। ତା ସହ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିଜେପି ବହୁ ଅଧିକ ଆସନ ପାଇବାକୁ ଥିବାବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପୁରା ଭୟଭୀତ ବୋଲି ବୈଜୟନ୍ତ କହିଛନ୍ତି। ଦିଲ୍ଲୀରେ ମୁଖପାତ୍ର ଅନିଲ ବାଲୁନି ଏବଂ ବୈଜୟନ୍ତ ପଣ୍ଡା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କିଏ ଅର୍ଜୁନ ଓ କିଏ ଦୁର୍ଯ୍ୟୋଧନ ତାହା ମେ 23ରେ ସ୍ପଷ୍ଟ ହୋଇଯିବ। ସେପରି ପ୍ରଧାନମନ୍ତ୍ରୀଙ୍କୁ ଥାପଡ଼ ମାରିବା ଉଚିତ ବୋଲି ମନ୍ତବ୍ୟ ଦେଇଥିବା ମମତା ବାନାର୍ଜୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ସମାଲୋଚନା କରିଛନ୍ତି ବୈଜୟନ୍ତ ଓ ଅନିଲ ବାଲୁନି।
मैं ये कॉन्फिडेंस के साथ कह सकता हूं कि इस बार भारतीय जनता पार्टी का जो रिजल्ट्स लोकसभा में पिछली बार से कई ज़्यादा रहेगा। मैं पर्सनली ऐसा फिगर देने में विश्वास नहीं करता हूं। मैं कहूँगा कि लैंडस्लाइड बिल्कुल स्वीप होगा, क्योंकि मैं खुद वहाँ एक्सपीरियंस करके आया जो जोश है, जो मोदी जी का लहर है उड़ीसा में, रिजल्ट्स तो बिल्कुल फैंटास्टिक होंगे।